ବନ୍ଧୁଗଣ, ଚତୁର୍ଥ ଟେଷ୍ଟ ମ୍ୟାଚ୍ ପରେ ପଡ଼ିଆ ମଝିରେ ବେନ୍ ଷ୍ଟୋକଙ୍କ ସହିତ ହୋଇଥିବା ଝଗଡ଼ା ଏବଂ ଅହଙ୍କାରୀ ବେନ୍ ଷ୍ଟୋକଙ୍କ ହାତ ନ ମିଳିବା ଉପରେ ରବୀନ୍ଦ୍ର ଜାଡେଜା ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସର୍ବୋପରି ପଡ଼ିଆ ମଝିରେ ବେନ୍ ଷ୍ଟୋକ୍ ଜାଡେଜାଙ୍କ ସହିତ କିପରି ଲଢ଼େଇ କରିଥିଲେ ଏବଂ ଏହାପରେ ସେ ହାତ ମିଳାଇଥିଲେ ଏବଂ ଏହି ସମଗ୍ର ମାମଲାରେ ତାଙ୍କ ବୟାନରେ କ'ଣ କହିଥିଲେ, ଆମେ ତାଙ୍କ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ବୟାନର ଭିଡିଓ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଜାଡେଜାଙ୍କ ଏବଂ ବିଶେଷ କରି ସୁନ୍ଦରଙ୍କ ଇନିଂସକୁ ପସନ୍ଦ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ କିଏ ଜାଣେ କେତେ ଦଶନ୍ଧି ଧରି ମନେ ରହିବ। ଓଲ୍ଡ ଟ୍ରାଫୋର୍ଡର ସେହି ଗ୍ରାଉଣ୍ଡ, ଯେଉଁଠାରେ ଭାରତୀୟ କ୍ରିକେଟ ଦଳ 99% ସମୟ ହାରିବାର ରେକର୍ଡ ରଖିଛି। ଏଠାରେ ଏପରି ଏକ ସମୀକରଣ ସୃଷ୍ଟି ହୋଇଥିଲା ଯେ ଭାରତୀୟ କ୍ରିକେଟ ଦଳ ମ୍ୟାଚ୍ ହାରିବା ତ ଦୂରର କଥା, ହାରିବା କଥା ମନେ ପଡ଼ିଲା ନାହିଁ। ଆମ ସମ୍ମୁଖରେ ଇଂଲଣ୍ଡ ଦଳ ପାହାଡ଼ ପରି 670 ରନ୍ କରିଥିଲା। ଏହାପରେ ଆମେ ଶୂନ୍ୟରେ ଦୁଇଟି ୱିକେଟ ହରାଇଥିଲୁ। କିନ୍ତୁ ସବୁଠାରୁ ଭଲ କଥା ଥିଲା ଶୁଭମନ ଗିଲ୍, ଯିଏକି କେବଳ ଅଧିନାୟକ ଭାବରେ ଦାୟିତ୍ୱ ବୁଝିନଥିଲେ, ବରଂ 103 ରନ୍ର ଇନିଂସ ଖେଳିଥିଲେ। କେଏଲ ରାହୁଲ ମଧ୍ୟ ଶତକର ବହୁତ ନିକଟତର ଥିଲେ। ଦୁର୍ଭାଗ୍ୟବଶତଃ ସେ ଶତକ କରିପାରିନଥିଲେ। କିନ୍ତୁ ଭାରତ ଦଳ ପାଇଁ ସବୁଠାରୁ ବଡ଼ ଭୟ ଥିଲା ଯେ ଏହି ମ୍ୟାଚରେ ଏବେ ବି କଣ ଡ୍ର କରିବ, କାରଣ ମଧ୍ୟକ୍ରମ ସେଇ ଭଳି ଭଲ ଫର୍ମରେ ନଥିଲେ। କିନ୍ତୁ ଏପରି ସମୟରେ ଦୁଇ ସାହସୀ ଯୋଦ୍ଧା ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ବାହାରି ଏପରି ଖେଳ ଖେଳିଲେ ଯେ ଦର୍ଶକମାନେ ଚାହିଁ ରହିଲେ। ଇଂରାଜୀ ଲୋକମାନେ ମଧ୍ୟ ତାଳି ମାରିବା ଆରମ୍ଭ କଲେ। ଆପଣଙ୍କୁ କହି ରଖୁଛୁ ଯେ ଆଜି ପଡ଼ିଆରେ କେବଳ ସାର୍ ଜାଡେଜାଙ୍କ ନାମ ଗୁଞ୍ଜରିତ ହେଉଥିଲା। ଯଦି କେହି 185 ବଲରେ 13ଟି ଚୌକା ମାରି 107 ରନ୍ କରନ୍ତି, ତେବେ ତାଙ୍କର ଶତକ ପୂରଣ କରନ୍ତି, ତେବେ ଆପଣ ଏଥିରୁ ମଧ୍ୟ ଅନୁମାନ କରିପାରିବେ ଯେ ଏହି ମ୍ୟାଚରେ ସେ ଇନିଂସ କେତେ ସ୍ୱତନ୍ତ୍ର ହେବ। ତଥାପି ତାଙ୍କ ଶତକ ପୂର୍ବରୁ ମଧ୍ୟ ରବୀନ୍ଦ୍ର ଜାଡେଜାଙ୍କ ବେନ୍ ଷ୍ଟୋକ୍ ବହୁତ ଚାପୁଡ଼ା ମାରିଥିବା ଦେଖାଯାଇଥିଲା। ସେ ଚାହୁଁଥିଲେ ଯେ ମ୍ୟାଚ୍ ସେଠାରେ ବନ୍ଦ ହୋଇଯାଉ, ଏହାକୁ ଡ୍ର ଘୋଷଣା କରାଯିବା ଉଚିତ। କିନ୍ତୁ ଜାଡୁ କଠିନ ପରିଶ୍ରମ କରିଥିଲେ ଏବଂ ତାଙ୍କୁ ଏହାର ପୁରସ୍କାର ମିଳିବା ଉଚିତ ଥିଲା। ତାଙ୍କର ଶତକ ହାସଲ ସମ୍ପୂର୍ଣ୍ଣ ଠିକ୍ ଥିଲା। ତ ଏପରେ ସୁନ୍ଦର ମଧ୍ୟ ତାଙ୍କର ଶତକ ପୂରଣ କରିଥିଲେ ଏବଂ ଯେତେବେଳେ ଉଭୟ ପଡ଼ିଆ ବାହାରକୁ ଯାଉଥିଲେ, ପ୍ରତ୍ୟେକ ମ୍ୟାଚ୍ ଏବଂ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ଏକ ପରମ୍ପରା ରହିଛି, ଯାହା ଛୋଟ କିମ୍ବା ବଡ଼ ଟୁର୍ଣ୍ଣାମେଣ୍ଟ ହେଉ, ସମସ୍ତ ଖେଳାଳି ପରସ୍ପର ସହିତ ହାତ ମିଳାନ୍ତି। କିନ୍ତୁ ବେନ୍ ଷ୍ଟୋକ୍ ଜାଡୁଙ୍କୁ ମନା କରିବା ଦ୍ୱାରା ଏତେ ଉତ୍ତେଜିତ ହୋଇଗଲେ ଯେ ସେ ହାତ ମିଳାଇବା ତ ଦୂରର କଥା, ସେ ହାତ ବଢ଼ାଇ ନଥିଲେ ମଧ୍ୟ। ଏହାପରେ ମାମଲାଟି ଅଧିକ ଜଟିଳ ହୋଇଗଲା, କାରଣ ବେନ୍ ଷ୍ଟୋକ୍ ଜାଡୁଙ୍କୁ ପ୍ରଶଂସା କରିଥିଲେ, କିନ୍ତୁ ଏକ ବ୍ୟଙ୍ଗାତ୍ମକ ଢଙ୍ଗରେ। ଏବଂ ଏବେ ଏହି ସମଗ୍ର ପ୍ରସଙ୍ଗରେ ରବୀନ୍ଦ୍ର ଜାଡେଜା ତାଙ୍କର ଉତ୍ତର ଦେଇଛନ୍ତି। ସେ ଯାହା କହିଛନ୍ତି, ତାଙ୍କ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ ତାଙ୍କ ବୟାନ ଶୁଣି। ଆପଣଙ୍କୁ କହି ରଖୁ ଯେ ରବୀନ୍ଦ୍ର ଜାଡେଜା ବେନ୍ ଷ୍ଟୋକଙ୍କ ଏହି କାର୍ଯ୍ୟ ଏବଂ ମ୍ୟାଚ୍ ଜିତିବା ପରେ ତାଙ୍କ ବୟାନରେ କହିଛନ୍ତି ଯେ ଆମେ ଇଂଲଣ୍ଡ ଦଳର ଅବସ୍ଥା ଏକ ଖ୍ରୀଷ୍ଟିଆନ ବିଲେଇ ପରି କରିଦେଇଛୁ। ଯଦି ବେନ୍ ଷ୍ଟୋକ୍ ତାଙ୍କ ଶତକ ପାଖରେ ଥାନ୍ତେ, ତେବେ ସେ ମଧ୍ୟ ଏକ ଶତକ ହାସଲ କରିଥାନ୍ତେ। ଯଦି ସେ ଏକ ଶତକ ପାଖରେ ଥାନ୍ତେ ଏବଂ ଆମେ ତାଙ୍କୁ ପଡ଼ିଆ ଛାଡ଼ିବାକୁ କହିଥାନ୍ତେ, ତେବେ କ'ଣ ସେ ପଡ଼ିଆ ଛାଡ଼ି ଦେଇଥାନ୍ତେ କି? ସେ କେବେ ଏପରି କରିନଥାନ୍ତେ। ତାଙ୍କ ଦଳ ବିଷୟରେ ଭୁଲି ଯାଆନ୍ତୁ। ସାରା ବିଶ୍ୱରେ ଏପରି କେହି ବି କାମ କରିବେ ନାହିଁ। ସେ ନିଜେ ଏତେ ମୂର୍ଖ ଥିଲେ ଯେ ସେ ମୋ ପାଖକୁ ଘୋଷଣାର ପ୍ରସ୍ତାବ ନେଇ ଆସିଥିଲେ ଏବଂ ମ୍ୟାଚ୍ ଡ୍ର କରିବା ପାଇଁ ହାତ ଉଠାଉଥିବା ଲାଗିଲେ, ଯେତେବେଳେ ତାଙ୍କୁ ଜାଣିବା ଉଚିତ ଯେ ଆମେ ଏଠାରେ ଜଣେ ବ୍ୟାଟ୍ସମ୍ୟାନ ଭାବରେ କଠିନ ପରିଶ୍ରମ କରିଛୁ, ଆମର ବ୍ୟକ୍ତିଗତ ମନ ପାଇଁ ନୁହେଁ, ବରଂ ଆମ ଦେଶ ପାଇଁ। ଏବଂ ଯେତେବେଳେ ଆମେ ଆମର ଦେଶ ପାଇଁ ଲଢ଼ିଛୁ, ତେବେ ଆମର କର୍ତ୍ତବ୍ୟ ହେଉଛି କେବଳ ଆମର ଶତକ ପୂରଣ କରିବା ନୁହେଁ, ବରଂ ଇଂଲଣ୍ଡ ଦଳକୁ ମନେ ପକାଇବା ଯେ ସେମାନେ କିଏ ଏବଂ ଆମେ କ'ଣ। ଆଜି ଯେତେବେଳେ ବେନ୍ ଷ୍ଟୋକ୍ ମୋ ସହିତ ହାତ ମିଳାଇ ନଥିଲେ, ମୁଁ ଆଦୌ ଦୁଃଖିତ ହୋଇନଥିଲି, କାରଣ ମୁଁ ଜାଣେ ଯେ ତାଙ୍କର ଗର୍ବ ଆଘାତ ପାଇଛି ଏବଂ ଆମେ ପାଇଁ ଏହାଠାରୁ ଭଲ କ'ଣ ହୋଇପାରେ? ପ୍ରତିପକ୍ଷର ଗର୍ବ ଭାଙ୍ଗିବା ଏକ ମ୍ୟାଚରେ ମୋର ପ୍ରିୟ ଅଭ୍ୟାସ ଏବଂ ଏହା ମନେ ହୁଏ ଯେ ମୁଁ ବେନ୍ ଷ୍ଟୋକକୁ ଏକ ଭଲ ଶିକ୍ଷା ଦେଇଛି, ସେଥିପାଇଁ ସେ ଏତେ ଅସ୍ଥିର। ବନ୍ଧୁଗଣ, ରବୀନ୍ଦ୍ର ଜାଡେଜା ତାଙ୍କ ନିଜସ୍ୱ ଶୈଳୀରେ ଉତ୍ତର ଦେଇଛନ୍ତି ବାସ୍, ଏବଂ ଉତ୍ତରଟି ପ୍ରକୃତରେ ଏକ ଚମତ୍କାର ଥିଲା। ଜାଡେଜା ମଧ୍ୟ ଠିକ୍ କାମ କରିଥିଲେ କି ଭୁଲ କାମ କରିଥିଲେ, ଆପଣଙ୍କ ମତ କ'ଣ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।